ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏହି କୁଇକ୍ ଖ୍ରୀଷ୍ଟିଆନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରଥମତଃ ନୂଆରେ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଅଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ନେଇ ଆସିଅଛି। ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଶୁଣନ୍ତୁ, ସ୍କିପ୍ ନ କରିକିନା ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣମାନେ ଏ ବାକ୍ୟରୁ ବୁଝିପାରିବେ ଏବଂ ଜାଣିପାରିବେ, ଆପଣଙ୍କ ଜୀବନରେ ବହୁତ ଉନ୍ନତି କରିପାରିବ। ସେଥିପାଇଁ ଚାଲନ୍ତୁ, ମୋ ସହିତ ପବିତ୍ର ବାକ୍ୟ ଖୋଲନ୍ତୁ, ଆମେ ସିଧାସଳଖ ବାକ୍ୟ ନିକଟକୁ ଯିବା। ମୋ ସହିତ ଖୋଲନ୍ତୁ ଯାତ୍ରା ପୁସ୍ତକ, ଆମେ 20 ପର୍ବ ଏବଂ 8 ପଦରୁ 11 ପଦ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିବା। ବା ରବିବାର ଦିନ ଗିର୍ଜାକୁ କାହିଁକି ଯାଆନ୍ତି ବା ରବିବାର ଦିନ ଚର୍ଚ୍ଚକୁ କାହିଁକି ଯାଆନ୍ତି, ଏ ବିଷୟ ସଦାପ୍ରଭୁ ଆମକୁ କ'ଣ ଶିକ୍ଷା ଦେବା ପାଇଁ ଚାହାନ୍ତି, ସେଥିପାଇଁ ମୁଁ ଏଇ ବାକ୍ୟ ନେଇ ଆସିଅଛି ଆପଣଙ୍କ ନିକଟରେ। ଆପଣ ମୋ ସହିତ ଖୋଲନ୍ତୁ ଯାତ୍ରା ପୁସ୍ତକ 20 ପର୍ବ 8 ପଦ। ଏ ପ୍ରକାର ଲେଖା ହେଇଛି, ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର। 9 ପଦ, 6 ଦିନ ପରିଶ୍ରମ ଓ ଆପଣାର ସବୁ କର୍ମ କରିବ, ମାତ୍ର ସପ୍ତମ ଦିନ ତୁମ୍ଭ ସଦାପ୍ରଭୁ ପରମେଶ୍ୱରଙ୍କର ବିଶ୍ରାମ ଦିନ ଅଟେ। ତହିଁରେ ତୁମ୍ଭେ କି ତୁମ୍ଭର ପୁତ୍ର କି ତୁମ୍ଭର କନ୍ୟା, ତୁମ୍ଭର ଦାସ କି ଦାସୀ, ତୁମ୍ଭର ପଶୁ କି ତୁମ୍ଭର ନଗର ଦ୍ୱାରବର୍ତ୍ତୀ ବିଦେଶୀ କେହି କୌଣସି କାର୍ଯ୍ୟ କରିବ ନାହିଁ। 11 ପଦ, ଯେହେତୁ ସଦାପ୍ରଭୁ ଆକାଶ ମଣ୍ଡଳ ଓ ପୃଥିବୀ ଓ ସମୁଦ୍ର ଓ ତନ୍ମଧ୍ୟସ୍ଥିତ ସମସ୍ତ ବସ୍ତୁ 6 ଦିନରେ ନିର୍ମାଣ କରି ସପ୍ତମ ଦିନରେ ବିଶ୍ରାମ କଲେ, ଏହେତୁ ସଦାପ୍ରଭୁ ବିଶ୍ରାମ ଦିନକୁ ଆଶୀର୍ବାଦ କରି ପବିତ୍ର କରିଅଛନ୍ତି। ସଦାପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି, 6 ଦିନ ପରିଶ୍ରମ କରିବ, ସପ୍ତମ ଦିନ ବିଶ୍ରାମ କରିବ ଏବଂ ପ୍ରାର୍ଥନା କରିବ। ଏହି ସ୍ଥାନରେ ଲେଖା ହେଇଛି ପବିତ୍ର ବାକ୍ୟରେ। ଆମେ ଦେଖିବା ପାଉଛୁ, ହୁଏତ ଆମେ ସୋମବାର ଦିନ ଗିର୍ଜାକୁ ଯାଇଥାନ୍ତୁ, ଚର୍ଚ୍ଚକୁ ଯାଇଥାନ୍ତୁ, ଆମେ ମଙ୍ଗଳବାର ଯାଇଥାନ୍ତୁ, ବୁଧବାର ଯାଇଥାନ୍ତୁ, ଗୁରୁବାର ଯାଇଥାନ୍ତୁ, ଶୁକ୍ରବାର ଯାଇଥାନ୍ତୁ। ଶୁକ୍ରବାର ତ ଆପଣମାନେ ଜାଣିଛନ୍ତି, ଅଧିକାଂଶ ଲୋକମାନେ ଯାଆନ୍ତି, ଅଧିକାଂଶ ଲୋକମାନେ ଯାଆନ୍ତି ନାହିଁ। ସେଇଦିନ ସଦାପ୍ରଭୁଙ୍କର କ୍ରୁଶାର୍ପିତ ଦିନ ବା ଗୁଡ୍ ଫ୍ରାଇଡେ, ଆମେ ସେହି ଦିନକୁ ଆମେ ଉତ୍ତମ ଭାବରେ ଜାଣିଥାଉ। ସେଥିପାଇଁ ମୁଁ ସେ ଟପିକ୍ ନେଇ ଆସିନି। ଆଜି ଆସିଅଛି ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ ଅଟେ, ରବିବାର ଦିନ ଆମେ କ'ଣ ପାଇଁ ଯାଉ ନା ଶନିବାର ବି ଆମେ ଯାଇନଥାଉ, ରବିବାର ଦିନ ଆମେ କାହିଁକି ଯାଇଥାଉ ବା ଆମେ ଚର୍ଚ୍ଚରେ ଗଲେ କ'ଣ ଆମକୁ ଉପକାର ମିଳିବ, ଆଉ ଚର୍ଚ୍ଚରେ ଗଲେ ଆମକୁ କ'ଣ ଶିକ୍ଷା ମିଳିବ ବା ଗିର୍ଜାକୁ ଗଲେ ଆମର କି ଉପକାର ମିଳିବ, ନା ଜ୍ଞାନ ମିଳିବ, ନା ସୁନା ମିଳିବ, ନା ଟଙ୍କା ମିଳିବ, ନା ଘର ବାଡ଼ି, ନା ଧନ ସମ୍ପତ୍ତି କ'ଣ ମିଳିବ, ସେଥିପାଇଁ କାହିଁକି ଯାଆନ୍ତି? ଆମେ ଏ ସ୍ଥାନରେ ଦେଖିବା ପାଇଁ ଦେଖିଅଛୁ, ପବିତ୍ର ବାକ୍ୟରେ ଲେଖା ହେଇଛି, 6 ଦିନ ମାତ୍ର ପରିଶ୍ରମ କରିବ, ସପ୍ତମ ଦିନ ବିଶ୍ରାମ ଦିନ ଅଟେ। ସଦାପ୍ରଭୁ କହୁଅଛନ୍ତି, ସପ୍ତମ ଦିନ ରବିବାର ଦିନ ବିଶ୍ରାମ ଦିନ, ପ୍ରାର୍ଥନା କର, ମୋ ନିକଟକୁ ଆସ ବୋଲି କହୁଅଛନ୍ତି। ପବିତ୍ର ଧର୍ମଶାସ୍ତ୍ର ବାଇବଲ ଆମକୁ ଶିକ୍ଷା ଦେଉଅଛନ୍ତି। ସେଥିପାଇଁ ଆପଣମାନେ ହୁଏତ ଆପଣଙ୍କର ଜୀବନରେ ଆଉ ଆପଣଙ୍କ ହୃଦୟରେ ଉଙ୍କି ମାରିଥିବ। ମୁଁ ଆପଣଙ୍କ ସାମ୍ନାରେ, ଆପଣଙ୍କ ନିକଟରେ ଏ ବାକ୍ୟ ପ୍ରକାଶ କରିଅଛି, ମୁଁ ନୁହେଁ, ଧର୍ମଶାସ୍ତ୍ର ବାଇବଲ କହୁଅଛି, ସଦାପ୍ରଭୁ କହୁଅଛନ୍ତି, ଆଉ ବିଶ୍ରାମ ଦିନ ଯିଏ ପବିତ୍ର ରୂପେ ପାଳିବାକୁ ଉଚିତ ଅଟେ। ଆଉ ସେହି ଦିନ ବି ଅଧିକାଂଶ ଲୋକମାନେ, ପ୍ରାୟ ଅନେକ ଲୋକ କାମ କରିବା ପାଇଁ ପଳେଇ ଯାଆନ୍ତି। ସେହି ଦିନ ଭୁଲ ଅଟେ। ଆମେ ପବିତ୍ର ରୂପେ ଆମେ ପାଳିବାକୁ ପଡ଼ିବ। ରବିବାର ଦିନ ଆମେ ଉପବାସ ରହିବାକୁ ପଡ଼ିବ, ପବିତ୍ର ବାକ୍ୟ ଶୁଣିବାକୁ ପଡ଼ିବ। ଆଉ ଈଶ୍ୱରଙ୍କର ବାକ୍ୟ ଆମେ ରବିବାର ଦିନ ଗଲେ ହିଁ ପ୍ରଚାରକ ମାନଙ୍କ ଠାରୁ ଆମେ ଶୁଣିବାକୁ ପାଇପାରିବା କି ପାଳକମାନଙ୍କ ମାଧ୍ୟମରେ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ କିଛି ବାକ୍ୟ ଆମେ ଶୁଣିବା, ଜାଣିବା, ବୁଝିପାରିବା। ତାହେଲେ ହିଁ ଆମକୁ ବାକ୍ୟ ଏତେ ଜୀବନ, ଆତ୍ମିକ ଜୀବନରେ ବହୁତ କାର୍ଯ୍ୟ କରିପାରିବ। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟରେ ଏତେ ସୁନ୍ଦର ଭାବରେ ଲେଖା ହେଇଛି। ସେଥିପାଇଁ ଆଦି ପୁସ୍ତକରେ ସଦାପ୍ରଭୁ କହିଅଛନ୍ତି 2 ପର୍ବ 2 ପଦରେ କ'ଣ ଲେଖା ହେଇଛି ଆମେ ଦେଖିବା। ପରମେଶ୍ୱର ସପ୍ତମ ଦିନରେ ଆପଣାର କାର୍ଯ୍ୟ ସମାପ୍ତ କରି ସେହି ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। 3 ପଦ, ପୁଣି ପରମେଶ୍ୱର ସପ୍ତମ ଦିନକୁ ଆଶୀର୍ବାଦ କରି ପବିତ୍ର କଲେ, ଯେହେତୁ ସେହି ଦିନରେ ପରମେଶ୍ୱର ସୃଷ୍ଟିକରଣ ରୂପ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ସଦାପ୍ରଭୁ ପରମେଶ୍ୱର ଷଷ୍ଠ ଦିନ ଏ ପୃଥିବୀ, ଏ ବ୍ରହ୍ମାଣ୍ଡ ସବୁ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ସବୁକିଛି, ପଶୁ, ଯେତିକି ଜୀବଜନ୍ତୁ ସୃଷ୍ଟି କରିଅଛନ୍ତି ଷଷ୍ଠ ଦିନରେ, ମାତ୍ର ସପ୍ତମ ଦିନରେ ବିଶ୍ରାମ କଲେ। ସେଥିପାଇଁ ପବିତ୍ର କରିଅଛନ୍ତି ରବିବାର ଦିନ। ସେଥିପାଇଁ ସଦାପ୍ରଭୁ ଆମକୁ ଶିଖିବା ପାଇଁ ଚାହାନ୍ତି, ପବିତ୍ର ଦିନ ଆମେ କେବେ ବି ପଛଘୁଞ୍ଚା ହେବା ନାହିଁ କି ଅଳସୁଆ ହେବା ନାହିଁ। ସଦାପ୍ରଭୁଙ୍କ ନିକଟରେ ଯିବା ଆଉ ପବିତ୍ର ବାକ୍ୟ ଆମେ ଶୁଣିବା। ସେଥିପାଇଁ ଆମେ ଗିର୍ଜାକୁ ଗଲେ ଆମେ ବାକ୍ୟ ଶୁଣିବାକୁ ମିଳିବ, ଆତ୍ମିକ ଜୀବନ ବଢ଼ିବ, ଆମର ଉପବାସରେ ଆମେ ଆଗକୁ ବଢ଼ିପାରିବା, ଆମର ବ୍ୟକ୍ତିଗତ ଜୀବନରେ ଆମେ ଅନେକ କାର୍ଯ୍ୟ ଦେଖିପାରିବା। ସେଥିପାଇଁ ପରମେଶ୍ୱର ସେଦିନ ରୋଗୀମାନେ, କୁଷ୍ଠୀମାନେ, ବହୁତ ଲୋକମାନେ ଆସିଥାନ୍ତି ଆଉ ସୁସ୍ଥତା ପାଇକିନା ଯାଇଥାନ୍ତି। ଆମେ ଦେଖିବା ପାଉଛୁ ଯୀଶୁ ପ୍ରଭୁ ବି ଅନେକ ଲୋକମାନଙ୍କୁ ସୁସ୍ଥତା କରିଅଛନ୍ତି। ସେଥିପାଇଁ ଯେତିକି ଶିଷ୍ୟମାନେ ମଧ୍ୟ ଏବେ ଅନେକ ଚିହ୍ନ ଚମତ୍କାର କାର୍ଯ୍ୟ କରିଅଛନ୍ତି। ରବିବାର ଦିନ ଆମେ ଉପବାସ କଲେ ବା ଆମେ ପ୍ରାର୍ଥନା କଲେ ଆମର ଜୀବନ ବହୁତ ଆତ୍ମିକ ଜୀବନ ବଢ଼ିବ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଏଇ ବାକ୍ୟ ଶୁଣିଅଛନ୍ତି ଆଉ ଏଇ ଅଳ୍ପ ଶିକ୍ଷାରୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସେଥିପାଇଁ ମୁଁ ସମସ୍ତଙ୍କୁ ନମସ୍କାର। Praise the Lord.